ଆୟୁଷ ବି ନା ସବୁ କାମରେ ତାଙ୍କର ଥଟ୍ଟା। ବୁଝେଇଲେ କ'ଣ ବୁଝିବେ କି ନାଇଁ? ଯାହା ବୁଝିଦେବେ ସେୟା। ଅତି ଗୋଟେ ଦେଖେଇ ହଉଛନ୍ତି, ମତେ ପୁରା ଓଦା କରିଦେଲେ। ଯାଏ ବାଥରୁମରେ ଫ୍ରେଶ ହେଇକି ଆସେ। ଆରେ, ରୁମର ଡୋରଟା ଖୋଲା ଅଛି। ମୁଁ ବି ନା ଏ ଆୟୁଷଙ୍କ ଚକ୍କରରେ ମୁଁ ଶାଢ଼ୀ ଆଉ ଟାୱେଲ ନେବାକୁ ବି ଭୁଲି ଯାଇଛି।
ସଂକେତ ସେଠି ତଳେ ସମସ୍ତଙ୍କ ସହିତ କଥା ହଉଛନ୍ତି ଆଉ ବହୁତ ମଜା କରୁଛନ୍ତି, ହେଲେ ଏଠି ଭାଇର ଦେହ ଖରାପରୁ ଖରାପ ହେବାରେ ଲାଗିଛି। ମୁଁ କିଛି ବୁଝିପାରୁନି ଭାଇର ଏସବୁ କ'ଣ ହଉଛି, କାହିଁକି ହଉଛି। ଏ ବିଷୟରେ ମୁଁ ସଂକେତକୁ କ'ଣ କହିବି? ମୋ ମୁଣ୍ଡ କିଛି ବି କାମ କରୁନି। ଇଭେନ୍ ସଂକେତ ଏପର୍ଯ୍ୟନ୍ତ ଜାଣି ବି ନାହାନ୍ତି ଯେ ଭାଇ ତାଙ୍କୁ ଦାନବ ରୂପରେ ଅଲରେଡ଼ି ଦେଖି ବି ସାରିଲେଣି। କେମିତି କହିବି ଏ କଥା, କେମିତି ଜଣେଇବି? ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି?
ସବୁ କାମ ମୋ ଯୋଜନା ଅନୁସାରେ ଠିକ ଠାକ ଚାଲିଛି ଛନ୍ଦିତା। ମୁଁ ତ ଚାହୁଁଥିଲି, ମୁଁ ଚାହୁଁଥିଲି ଏଇ ଘରେ ଗୋଟେ ସମାବେଶ ହଉ। ଆଉ ଦେଖ, ଚନ୍ଦନ ଚୌଧୁରୀ ମୋ ଉପରେ ଖୁସି ହେଇକି ଗୋଟେ ଜାକ ଜମକରେ ପାର୍ଟି ଆନାଉନ୍ସ କରିଦେଲେ। ବାহ ବାह ଚନ୍ଦନ ଚୌଧୁରୀ, ବାହ, ବହୁତ ବଢିଆ। ଏ ଘରକୁ ତ ବହୁତ ଲୋକ ଆସିବେ। ବଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ।
ହଁ, ସେ କଥା ତ ମୁଁ ଶୁଣିଲି।
କଣ ହେଲା? ତମେ କଣ ଏଇ କଥା ଶୁଣିକି ଖୁସି ନୁହଁ? ତମର ହେଇଛି କ'ଣ?
କାଇଁ, ମୋର ତ କିଛି ହେଇନି।
କିଛି ହେଇନି? ବଢ଼ିଆ କଥା, ବଢ଼ିଆ। ତାହେଲେ ଠିକ ଅଛି, ଲାଗିଯାଅ କାମରେ। ଆଜି ରାତିରେ ତମେ ଦେଖିବ କେଟି କେମିତି ତାର ଅସଲ ରୂପକୁ ଆସୁଛି। ଏଇ ସବୁ ଘର ଲୋକଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିବାର ଅଛି, ଝଟକା।
କ'ଣ କରିବି? ସଂକେତକୁ ଜଣେଇଦେବି କି ଭାଇ ବିଷୟରେ, ନା ଜଣେଇବିନି? ହଁ, କ'ଣ କରିବି, କ'ଣ କରିବି ମୁଁ?
କ'ଣ ହେଇଛି ତମର? ହଁ, କ'ଣ ଚାଲିଛି ତମ ମୁଣ୍ଡରେ? କ'ଣ ଭାବୁଛ?
ମୁଁ ତ ତମରି କଥା ହିଁ ଶୁଣୁଥିଲି। ହଁ, ତମେ କହିଲ ନା ଆଜି ରାତିରେ ବହୁତ ମଜା ଆସିବ। ହଁ, ଆଜି ରାତିରେ ବହୁତ ହିଁ ମଜା ଆସିବ, ତମେ ଏଇଆ କହୁଥିଲ ତ? ହଁ, ଏବେ ଦେଖିଲ ନା ମୋ ଧ୍ୟାନ କୋଉଠି ଅଛି? ହଁ।
ଭାଇମାନେ ଆସ, ଏଇ ରୁମ୍ଟାକୁ ତମକୁ ସଫା କରିବାର ଅଛି। ଆଉ ଯୋଉ ଏଇସବୁ ଜିନିଷ ଗୁଡ଼ା ଏଣେ ତେଣେ ହେଇକି ପଡ଼ିନି, ତାକୁ ଠିକ୍ ଜାଗାରେ ଠିକ୍ ଭାବରେ ସାଇତିକି ରଖିବାର ଅଛି, ହେଲା? ବୁଝିପାରିଲ? ଆଉ ଯୋଉ ଜିନିଷ ଗୁଡ଼ା ଲାଗିବ ଯେ ଏଇଟା କୋଉ କାମକୁ ନୁହଁ, ତମେ ତମ ସାଙ୍ଗରେ ନେଇଯାଇପାର, ନୋ ପ୍ରୋବ୍ଲେମ୍। ବୁଝିପାରିଲ ମୁଁ କ'ଣ କହିଲି? ହଁ, ଚାଲ କାମ ଷ୍ଟାର୍ଟ କରିଦିଅ, ଚାଲ। ଏ ଶୁଣ ଶୁଣ, ଆଉ ଗୋଟେ କଥା, ଆଉ ଗୋଟେ କଥା। କାମ ସରିଲା ପରେ ଏ ଫଟୋ ଫ୍ରେମ୍ଟା ନେଇକି ସେଇଠି ସେ କାନ୍ଥ ନେଇ ଟାଙ୍ଗିଦେବ, ହେଲା? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାମ କଲାବେଳେ ସାଇଲେଣ୍ଟଲି କାମ କରିବ, ଜମା ବି ବଡ଼ ଜୋରରେ ପାଟି କରିବନି, କାହିଁକିନା ଏଇଟା ଜଣକୁ ସରପ୍ରାଇଜ୍ ଦେବାର ଅଛି। ବୁଝିପାରିଲ? ବୁଝିପାରିଲ ମୁଁ କ'ଣ କହିଲି? ହଁ, ଚାଲ କାମ ଷ୍ଟାର୍ଟ କରିଦିଅ, ଚାଲ ଚାଲ ଚାଲ। ଆଜି ଏ କାମଟା କେଟି ଆଉ ମୁଁ ମିଶିକି କରିବାର ଥିଲା, ହେଲେ କ'ଣ କରିବା? ଆଜି ରାତିର ଫଙ୍କସନ୍ ଯଦି ୱାନ୍ ଷ୍ଟାର୍ଟ ହେଇଗଲା ନା, ତାହେଲେ ଏ କାମଟା ଆଉ କେବେ ବି କରିହେବନି। ଏନିୱେ, କାମ ତ ଷ୍ଟାର୍ଟ ହେଇଗଲାଣି, ସରିଯିବ ଆଉ କ'ଣ, ନୋ ପ୍ରୋବ୍ଲେମ୍।
ବିକ୍ରାନ୍ତ, ମୁଁ କିଛି ପଚାରୁଛି ପା, ତମେ ଏଠି କ'ଣ କରୁଥିଲ? ଦେଖ ବିକ୍ରାନ୍ତ, ଦେଖ ବିକ୍ରାନ୍ତ, ଏଇଟା ଜମା ବି ଠିକ କଥା ନୁହଁ। ବିକ୍ରାନ୍ତ, ତମେ ଏଇଟା ଠିକ କରୁନ। ବିକ୍ରାନ୍ତ, ଯାଅ ଏଠୁ। ବିକ୍ରାନ୍ତ, ବିକ୍ରାନ୍ତ ପ୍ଲିଜ ଯାଅ ଏଠୁ। ବିକ୍ରାନ୍ତ, ମୁଁ କହିଲି ତମକୁ ଶୁଭାଗଲାନି? ଯାଅ ଏଠୁ ବିକ୍ରାନ୍ତ। ବିକ୍ରାନ୍ତ ପ୍ଲିଜ ଯାଅ, ଗେଟ୍ ଆଉଟ୍ ବିକ୍ରାନ୍ତ।
କ'ଣ ହେଲା କେଟି?
ଆୟୁଷ, ବିକ୍ରାନ୍ତ ଆମ ରୁମକୁ ଆସି ମତେ ଲୁଚିକି ଦେଖୁଥିଲେ।
ତମେ ତମ ପ୍ରକୃତି ଜମା ବି ବଦଳେଇବନି ନା? ଏ ଯାଏ ବି ତମେ ସୁଧୁନ ନା? କେଟିର ପିଛା ଆଜି ବି ଛାଡ଼ିନ ନା? ତମକୁ ଆଜି ମୁଁ ଦେଖିନେବି, ଦେଖିନେବି ତମକୁ। ତମକୁ ଆଜି ଜମା ବି ଛାଡ଼ିବିନି ବିକ୍ରାନ୍ତ, ଜମା ବି ନୁହଁ।
ଆୟୁଷ, ଆୟୁଷ ଶୁଣ ମୋ କଥା, ଛାଡ଼ ତାଙ୍କୁ। ଆୟୁଷ, ଆୟୁଷ ଶୁଣ, ଛାଡ଼ ତାଙ୍କୁ। ଆୟୁଷ,
କେଟି, ମୁଁ ତମ କଥା ଜମା ବି ଶୁଣିନି, ଜମା ବି ଛାଡ଼ ମତ।
ଆୟୁଷ ପ୍ଲିଜ ଛାଡ଼। ଆୟୁଷ, ଆୟୁଷ ଛାଡ଼।
ବହୁତ ହେଇଗଲା।
ଆୟୁଷ, ଆୟୁଷ ଶୁଣ। ଆୟୁଷ, ଆୟୁଷ ଶୁଣ। ଆୟୁଷ ଛାଡ଼ ତାଙ୍କୁ। ଆୟୁଷ, ଆୟୁଷ ପ୍ଲିଜ, ଆୟୁଷ ପ୍ଲିଜ ଛାଡ଼ି ଦିଅ। ଆୟୁଷ ଛାଡ଼।
କେଟି, ଛାଡ଼ ମତ।
ଆୟୁଷ, ଆୟୁଷ ଛାଡ଼, ଛାଡ଼। ଆୟୁଷ,
ଆୟୁଷ, କଣ ହଉଛି?
ଆରେ କଣ ହଉଛି? ଆରେ ବିକ୍ରାନ୍ତକୁ, ଆରେ କଣ ହଉଛି ସବୁ?
କଣ ହଉଛି?
ଆରେ କଣ ହଉଛି?
କଣ ହେଇଛି?
କଥା କ'ଣ? କ'ଣ ହେଇଛି?
ବାପା, କଥାଟା ମୁଁ କହୁଛି ଶୁଣନ୍ତୁ।
କଣ ହେଲା? ବିକ୍ରାନ୍ତ ତୋ ରୁମରେ? ବିକ୍ରାନ୍ତ, କେଟିର ବାହାଘର ହେଇସାରିଛି, ତାପରେ ବି ତମେ ତା ପଛରେ ପଡ଼ିଛ?
ବିକ୍ରାନ୍ତ, ତତେ ମୁଁ ଆଗରୁ ୱାର୍ଣ୍ଣିଂ ଦେଇଥିଲି, ତାପରେ ବି ତୁ ଏତେ ବଡ଼ ଭୁଲ କଲୁ କାହିଁକି?
ତୋର ସାହସ କେମିତି ହେଲା କେଟି ରୁମରେ ପଶିବା ପାଇଁ? ତୋର ସାହସ କେମିତି ହେଲା?
ଛି, ଥରେ ହେଲେ ବି ଏ ଘରର ମାନ ସମ୍ମାନ ପ୍ରତି ତୋର ଟିକେ ଖିଆଲ ଆସିଲାନି?
ଖିଆଲ ଆସିଥିଲେ ସେ କ'ଣ ଏତେ ବଡ଼ ପାପ କରିଥାନ୍ତା?
ପ୍ଲିଜ ପ୍ଲିଜ, ତାର କିଛି ବି ଭୁଲ ନାହିଁ, ତାର କିଛି ବି ଭୁଲ ନାହିଁ। ପ୍ରକୃତରେ ବିକ୍ରାନ୍ତର ଦେହ ଭଲ ନାହିଁ, ମାନସିକ ସ୍ଥିତି ବି ତାର ବିଲକୁଲ ଭଲ ନାହିଁ। ସେ ସବୁବେଳେ ଟେନସନରେ ରହୁଛି। ତା କଥାକୁ କେହି ଧରନ୍ତୁନି, ତା ଉପରେ ଆକ୍ଷେପ କରନ୍ତୁନି ପ୍ଲିଜ। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି। ବିକ୍ରାନ୍ତର ଭୁଲ ପାଇଁ ମୁଁ ଆପଣ ସମସ୍ତଙ୍କ ଆଗରେ କ୍ଷମା ମାଗୁଛି, ତାକୁ କ୍ଷମା କରିଦିଅନ୍ତୁ। ହଁ ବିକ୍ରାନ୍ତ, ଆସ।
ବିକ୍ରାନ୍ତର ଦେହ ଭଲ ନାହିଁ ମାନେ କ'ଣ ହେଇଛି ତାର?
ସେସବୁ କଥା ପରେ ଆଲୋଚନା କରିବା। ତମମାନେ କିଏ ଭୁଲିଯିବା ଉଚିତ ନୁହଁ, ଆଜି ହେଉଛି ମୁହଁ ଦେଖା ବିଧି। ଗେଷ୍ଟମାନେ ବି ତେଣେ ଆସିଯିବେଣି। ତେଣୁ ଏ ଟପିକ୍ କି ପ୍ଲିଜ୍ ଏଇଠି ସମସ୍ତେ ବନ୍ଦ କର।
ତୁ ଏକଦମ ଠିକ କଥା କହିଛୁ ଧନଞ୍ଜୟ। ଏ ବିଷୟରେ ଆମେ ପରେ ଚର୍ଚ୍ଚା କରିବା, କିନ୍ତୁ ଏ ଘଟଣା ପାଇଁ ଆଜିର ଫଙ୍କସନଟା ଆଦୌ ଖରାପ ହେବା ଉଚିତ ନୁହଁ। ଗେଷ୍ଟମାନେ ଆସିଯିବେଣି, ଚାଲନ୍ତୁ ସମସ୍ତେ ନିଜ ନିଜ ରୁମକୁ ଯାଅ, ରେଡ଼ି ହେଇଯାଅ।
ଠିକ ଅଛି।
ଚାଲ ସମସ୍ତେ ଚାଲ।
ଚାଲ ସମସ୍ତେ। ହଁ।
ପ୍ରକୃତରେ ବିକ୍ରାନ୍ତର ଦେହ ଭଲ ନାହିଁ, ମାନସିକ ସ୍ଥିତି ବି ତାର ବିଲକୁଲ ଭଲ ନାହିଁ। ସେ ସବୁବେଳେ ଟେନସନରେ ରହୁଛି। ଚନ୍ଦନ, ବିକ୍ରାନ୍ତ ଆଜି ଯାହା ବି ହରକତ କଲା ନା, ସେଇଟା ହବା ଆଦୌ ଉଚିତ ନଥିଲା। ଆମ ଝିଅ ଜ୍ୱାଇଁଙ୍କ ରୁମ୍ ଭିତରକୁ ଯିବା ପାଇଁ ତାକୁ କିଏ ଅଧିକାର ଦେଲା? ତାର ଏତେ ସାହସ, ସେ ଏମିତି ଗୋଟେ ଜଘନ୍ୟ କାମ କରିବାକୁ ବସିଥିଲା। ତମେ କୁହ ଚନ୍ଦନ, ଏଇଟା କଣ ଆମର ଘରର ସଂସ୍କାର? କୁହ।
ତୁଳସୀ, ତମେ ଏକଦମ ଠିକ କଥା କହିଛ, ଏକଦମ ଠିକ କଥା। ମୁଁ ତାଠୁ ଏସବୁ କେବେ ବି ଆଶା କରିନଥିଲି। ଆରେ, ସିଏ ଏସବୁ କରିବା ଆଗରୁ ଟିକେ ଆଗ ପଛ ଚିନ୍ତା କରିପାରିଲାନି। ଏକଥା ଭାବିଦେଲା ବେଳକୁ ମୋ ଦେହ ଭିତରେ କ'ଣ ନା କ'ଣ ହେଇଯାଉଛି। ତମେ ଯାହା ବି କୁହ, ସେ ଏତେ ଟିକେ ବି ଶିଷ୍ଟାଚାର ଭଦ୍ରତା କିଛି ବି ଶିଖିପାରିଲାନି, କିଛି ବି ନୁହଁ।
ଆମ ଭାଗ୍ୟ ଭଲ କୁହ ଚନ୍ଦନ, ଆମକୁ ଆୟୁଷଙ୍କ ଭଳି ପିଲା ଜ୍ୱାଇଁ ହିସାବରେ ମିଳିଛି। ନହେଲେ ଆୟୁଷଙ୍କ ଜାଗାରେ ଆଉ କିଏ ହେଇଥିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଏତେବେଳକୁ ପାଚେରୀ ଉଠି ସାରନ୍ତାଣି, ସେମାନଙ୍କ ସମ୍ପର୍କରେ ଫାଟ ପଡ଼ି ସାରନ୍ତାଣି।
କ'ଣ ଯେ କରିବି ସେ ବିକ୍ରାନ୍ତର ମୁଁ ନିଜେ ବି କିଛି ବୁଝିପାରୁନି। କେଟି ଆୟୁଷର ବାହାଘର ହବା ପୂର୍ବରୁ ସେ ଏ ଟାଇପ୍ର ହରକତ ବହୁତ ଥର କରିଥିଲା, ଆଉ ମୁଁ ତାକୁ ସେଦିନ ଘରୁ ବାହାର କରିଦଉଥିଲି। ହେଲେ ଧରା ମାଉସୀ ମୋତେ ରିକ୍ୱେଷ୍ଟ କଲେ, ଆଉ ତମେ ମୋତେ କହିଲ ବୋଲି ମୁଁ ତାଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦେଲି। ହେଲେ ଦେଖ ଦେଖ, ସିଏ ତା ପ୍ରକୃତି କେବେ ବି ଛାଡ଼ି ପାରିବନି। କୋଉଟା ଠିକ କୋଉଟା ଭୁଲ ସେ ନିଜେ ବି କିଛି ବୁଝିପାରୁନି। ନୋ, ନେଭର, ମତେ ଆର ନିଶ୍ଚୟ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବାକୁ ପଡ଼ିବ। ହଁ, ବାହାର କରିବାକୁ ପଡ଼ିବ।
କେବଳ ତା ପାଇଁ କାହିଁକି, ଆଉ ଦି ଜଣଙ୍କ ପାଇଁ ବି ସେମିତି ବ୍ୟବସ୍ଥା କରିବାକୁ ପଡ଼ିବ। ହଁ ଚନ୍ଦନ, କେବଳ ବିକ୍ରାନ୍ତ ନୁହେଁ, ସେ ତିନି ଜଣଙ୍କ ପାଇଁ କିଛି ଗୋଟେ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। କାହିଁକିନା ଧରା ମାଉସୀ ଆଉ ଛନ୍ଦିତା ବି କିଛି କମ୍ ନୁହନ୍ତି। ଏ ଘରର ଅଶାନ୍ତି ପାଇଁ ସେମାନେ ସବୁବେଳେ କିଛି ନା କିଛି କରିଚାଲିଥାନ୍ତି।
ହେଲେ କ'ଣ କରିପାରିବା ଆମେ ତାଙ୍କର? କ'ଣ କରିପାରିବା? ଯେତେ ବୁଝେଇଲେ ବି ସେମାନେ ଏତେ ଟିକେ ବି ସୁଧୁରୁନାହାନ୍ତି।
ମତେ ଲାଗୁଛି ଏବେ ସେମାନଙ୍କୁ ସେମାନଙ୍କର ବାଟ ଦେଖେଇ ଦେବା ଦରକାର।
ମାନେ?